13ରୁ ପୁଣି ବଢ଼ିବ ଶୀତ, 12ରୁ ରାଜ୍ୟରେ କମିବ ରାତିର ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 2ରୁ 3 ଡିଗ୍ରୀ କମିପାରେ ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଘନ କୁହୁଡ଼ିର ଆସ୍ତରଣ। କମ୍ ଭିଜିବିଲିଟି ଯୋଗୁଁ ଗାଡ଼ି ଚଳାଚଳରେ ବାଧା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପରିକ୍ରମା ଚତୁଃପାର୍ଶ୍ୱ ଶ୍ରୀମାର୍ଗ ସେତୁର କଲେ ଅନୁଧ୍ୟାନ। କାଲି ସୁଦ୍ଧା କାମ ସାରି ପ୍ରଶାସନକୁ ହସ୍ତାନ୍ତର ପାଇଁ ଓବିସିସିକୁ ନିର୍ଦ୍ଦେଶ। 16ରେ ଶ୍ରୀମାର୍ଗ, 12ରେ ଖୋଲିବ ଶ୍ରୀ ସେତୁ। ସ୍ୱର୍ଣ୍ଣ କବାଟରେ ଝଲସିଲା ରାମ ମନ୍ଦିର। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ସୁନା କବାଟର ଦୃଶ୍ୟ। 3 ଦିନରେ ଲାଗିବ ଆହୁରି 13ଟି କବାଟ। ମୋଟ 42 କବାଟରେ ହେବ 100 କେଜିର ସୁନା ଛାଉଣି। ବିଜେପି ନେତା କର୍ଣ୍ଣେଲ ରାଜ୍ୟବର୍ଦ୍ଧନ ରାଠୋର ଟ୍ୱିଟ୍ କରି ଦେଲେ ସୂଚନା। କୋଟିପତି ଏମ୍ଭିଆଇଙ୍କର ରାଜଧାନୀରେ 31 ପ୍ଲଟ୍, 2 କୋଠା। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର ଜମି ଦେଖି ଭିଜିଲାନ୍ସ ତାଜୁବ। ଠାବ ହୋଇଛି 4 ବେନାମୀ ଗାଡ଼ି, 72 ଲକ୍ଷ ଟଙ୍କାର ଜମା। ମାଲଦ୍ୱୀପକୁ ମହଙ୍ଗା ପଡ଼ିବ ଆଣ୍ଟି ଇଣ୍ଡିଆ ଏଜେଣ୍ଡା। ଲାକ୍ଷାଦ୍ୱୀପ ନେଇ ମୋଦି ସରକାରଙ୍କର ବଡ଼ ପ୍ଲାନ୍। ମିନିକୟ ଦ୍ୱୀପରେ ହେବ ଏୟାରପୋର୍ଟ ଏବଂ ଏୟାରଫିଲ୍ଡ। ସେପଟେ ଦେଶରେ ତୀବ୍ର ବିରୋଧ ପରେ ଚୀନର ଶରଣ ପଶିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ।